ଏଇ 2 ଦିନ ଦୋକାନର କାମ ବନ୍ଦ, ମୋ ମୁଣ୍ଡଟା ପୁରା ଟେନସନ କରି ସାରିଲାଣି। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ ଆଉ ଆଜି ହଉଛି ଆମ ଦୋକାନ କାମର ଡେ ନମ୍ବର 9। ତ ଗଲା ଭିଡିଓରେ ଆପଣମାନେ ଯେମିତିକି ଜାଣିଥିବେ ଯେ ଏଇ ସନ୍ଧ୍ୟା ବେଳର ମେଘ ଲାଗି ଆମ ଦୋକାନ କାମ ବନ୍ଦ ଅଛି। ଆଉ ମୁଁ ଆପଣମାନ ସମସ୍ତଙ୍କୁ କହିଦେଇଛି ଯେ ଏଇ ମାସ ଭିତରେ ଯେମିତି ହେଲେ ଦୋକାନ ଓପେନିଂ କରିବି। ସେଥିପାଇଁ ମୋ ମୁଣ୍ଡ ପୁରା ଟେନସନରେ ଅଛି, ଏଇ କାମ କେବେ ସରିବ। ଆଉ ଏଇ ଟେନସନରେ ନା କଣ କିଛି କରିବାକୁ ଇଚ୍ଛା ହଉଛି, ନା ଠିକ ସେ ବସିବାକୁ ମଧ୍ୟ ଇଚ୍ଛା ହଉଛି। ଆଉ ସେଇ ଟେନସନକୁ ମୁଣ୍ଡରୁ କାଢି ମୁଁ ଚୁଟି କୁଣ୍ଡେଇ ରେଡି ହେଇ ବାହାରି ପଡିଲି ଆମ ଦୋକାନ ଅଭିମୁଖେ। ଆଉ ବାହାରେ ପୁଣି ଥରେ ଆଜି ବି ମେଘୁଆ ପାଗ କରିଅଛି। ଅନ୍ୟ ଦିନରେ ତ ମତେ ଏମିତି ପ୍ରାୟ ମେଘୁଆ ପାଗ ପସନ୍ଦ ଥାଏ, ହେଲେ ଯେବେଠୁ କାମ ଲାଗିଛି ଏଇ ପାଗ ଦେଖିଲେ ଭାଇ ମତେ ବହୁତ ଡର ଲାଗୁଛି। ହଉ ଚାଲ, ସେ ସବୁ ଛାଡ। ଆଉ ସେଇ କଥାଟାକୁ ମନରେ ଭାବି ଭାବି ମୁଁ ଆସି ପହଞ୍ଚିଗଲି ଆମ ଦୋକାନରେ। ଆଉ ଏଠି ଆସି ଦେଖେ ତ ଦୋକାନ ବନ୍ଦ ଅଛି। ଆଉ ମୁଁ ଯାଇ ତାକୁ ଖୋଲିଲି ଆଉ ଦେଖେ ତ କାମ ଆମର ଯେମିତି କି ସେମିତି ହିଁ ଅଛି। ଆଉ ସେ ସବୁ ଦେଖି ଟିକେ ମୁଡ୍ ଟା ଅଫ୍ ହେଇଗଲା। ହେଲେ ମୁଁ ଦୋକାନରେ 5 ମିନିଟରୁ 5ରୁ 10 ମିନିଟ ବସିବା ପରେ ଆମ ଦାସ ଭାଇ ଆସି ପହଞ୍ଚିଗଲେ କାମ କରିବା ପାଇଁ, କାରଣ ସେ ବି ଜାଣିଛନ୍ତି ଆମକୁ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ଆଉ ଦାସ ଭାଇ ଆଉ କେଣ୍ଡି ଆସିବା ପରେ ଲାଗିଗଲେ ଦି ଜଣ ଯିଏ ଯାହାର କାମରେ। ଦାସ ଭାଇ ତ ଲାଗିଗଲା ଆମର ଶୋକେସ୍ ବନେଇବାରେ, ହେଲେ କେଣ୍ଡି ଲାଗିଛି ଆମର ବନାଯାଇଥିବା ରୁକରେ ସବୁ ବିଟ ବାଡେଇବାରେ। ଆଉ ସତ କହିବାକୁ ଗଲେ 2 ଦିନ ପରେ କାମ ଚାଲିଲା, ମନଟାକୁ ତ ଭାଇ ଟିକେ ଶାନ୍ତି ଲାଗିଲା। ଆଉ ଏଇ ଅଳ୍ପ ବହୁତ କାମ ଦେଖି ସାରି ମନ ଯେହେତୁ ଭଲ ଲାଗିଲା, ସେମାନଙ୍କୁ ତାଙ୍କର କାମ କରିବାକୁ ଛାଡି ଦେଇ ମୁଁ ବାହାରି ପଡିଲି ଗାଁକୁ ଯିବା ପାଇଁ, କାରଣ ଏଇ ଅଦିନିଆ ବର୍ଷା କେବେ ବି ବର୍ଷିପାରେ। ତ ଆଜିର ବ୍ଲଗରେ ଏତିକି। ଆଉ ଆଗକୁ ଆଗକୁ ଆମ ଦୋକାନରେ କଣ ସବୁ କାମ ହଉଛି ସେ ସବୁ ଜାଣିବାକୁ ହେଲେ ଆମ ପେଜକୁ ଫଲୋ କରି ଯିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।